ପୁଣି ଅଡ଼ୁଆ ଘେରରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବିବାଦ ଭିତରକୁ ଟାଣିଛନ୍ତି ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର। ବେଆଇନ କାମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଫସାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଜଣେ ଠିକାଦାରଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ କୁଚିଣ୍ଡାର ଅତିରିକ୍ତ ତହସିଲଦାର ଶାରଦା ମହାରଣାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ଅଫିସ କୁଚିଣ୍ଡାସ୍ଥିତ ସରକାରୀ ବାସଭବନ ସମେତ ରାଉରକେଲାସ୍ଥିତ ଘରେ ଚଢ଼ାଉ କରି ପାଖାପାଖି 3 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଅତିରିକ୍ତ ତହସିଲଦାର କହିଛନ୍ତି ଯେ, ବିନା ଅନୁମତିରେ ଜଙ୍ଗଲ ଭିତରେ ପୋଖରୀ ଖୋଳାଯାଉଥିଲା। ଏହି ପ୍ରସଙ୍ଗରେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏହାକୁ ବନ୍ଦ କରାଯାଇଥିଲା। ପୋଖରୀ ଖୋଳାରେ ବ୍ୟବହୃତ ହାୱାଇ ଜେସିବିକୁ ଜବତ କରିବା ସହ 5 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ଆଉ ଏହି ଜରିମାନାକୁ କେନ୍ଦ୍ର କରି ତାଙ୍କ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଚାପ ଥିଲାବେଳେ ମନ୍ତ୍ରୀଙ୍କ ଲୋକ ତାଙ୍କୁ ଫସାଇଥିବା ସେ କହିଛନ୍ତି। ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କୁ ବଦନାମ କରିବା ପାଇଁ ଏପରି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମନ୍ତ୍ରୀ ନବ ଦାସଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ନିଜକୁ ସୁରକ୍ଷା ଦେବା ପାଇଁ ଅତିରିକ୍ତ ତହସିଲଦାର ମନ୍ତ୍ରୀଙ୍କ ନାଁ ନେଉଛନ୍ତି ନା ସତରେ ମନ୍ତ୍ରୀ ନବ ଦାସ ଚାପ ରହିଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।